ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଞ୍ଚଳର ଚାଷୀଙ୍କ ଦାବିକ୍ରମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ବିଜମରା ମିନି ଷ୍ଟାଡିୟମରେ ପାଶ୍ୱରୀ ଆଦର୍ଶ ମଣ୍ଡିର ଶିଳାନ୍ୟାସ ହୋଇଛି। ଏହାଦ୍ୱାରା ବିଜମରା ଓ ଦୁଲୁକିବନ୍ଧ ଅଞ୍ଚଳର ଶହ ଶହ ଚାଷୀ ଉପକୃତ ହେବେ। ଶିଳାନ୍ୟାସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ରୂପେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ଉପସଭାପତି ଜିତେନ୍ଦ୍ର ନାରାୟଣ ସିଂ ଦେଓ, ଧର୍ମଗଡ଼ ଉପଜିଲ୍ଲାପାଳ ପାବାର ସଚିନ ପ୍ରକାଶ, ବିଜମରା ସରପଞ୍ଚ ଦୁହିତା ମାଝୀ, ସମିତି ସଭ୍ୟା ସୁମୁଦିନୀ ପୂଜାରୀ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳରେ ଯୁବ ସମାଜସେବୀ ମନୋଜ କୁମାର ନାୟକ ତଥା ଚାଷୀ ସଞ୍ଜୀବ କୁମାର ପଣ୍ଡା, ଗଣେଶ ପଣ୍ଡା, ବିଶ୍ୱଜିତ ନାଗ, ଗଣେଶ ଦଲେଇ, ଯୁଧିଷ୍ଠିର ମାଝୀ ଭଳି ଶତାଧିକ ଚାଷୀ ଉପସ୍ଥିତ ଥିଲେ। ଯାହାଫଳରେ ଅଞ୍ଚଳରେ ଚାଷୀମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ମଣ୍ଡିଟିଏ ନଥିବାରୁ ଏହି ଅଞ୍ଚଳରେ ଚାଷୀ ଉଭୟ ରବି ଓ ଖରିଫ ଋତୁରେ ଧାନ ବିକ୍ରି କରିବା ପାଇଁ ନାନା ପ୍ରକାର ସମସ୍ୟାର ସାମ୍ନା କରୁଥିଲେ। ଅଳ୍ପ ବର୍ଷରେ ଚାଷୀଙ୍କ ଧାନ ଭିଜୁଥିବା ବେଳେ ଖୋଲା ଆକାଶ ତଳେ ବର୍ଷା, ଖରା ଓ ଶୀତରେ ପଡ଼ି ରହୁଥିଲେ ଚାଷୀ। କିନ୍ତୁ ଏହି ସମସ୍ୟାର ଶୀଘ୍ର ସମାଧାନ ହେବା ପାଇଁ ଯାଉଛି। 2 କୋଟି 30 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଯାଉଛି ଆଦର୍ଶ ମଣ୍ଡି। ପ୍ରାୟ 3 ଏକର ଜମିରେ ଏହା ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହୋଇଥିବା ବେଳେ ପାଚେରୀ, ପାନୀୟ ଜଳ, ଆଲୋକୀକରଣ ଓ ଧାନକୁ ସୁରକ୍ଷିତ ରଖିବା ଭଳି ଅନେକ ବ୍ୟବସ୍ଥା। ଆସନ୍ତା ରବି ଋତୁର ଧାନ ଏଠି କ୍ରୟ କରାଯିବାର ଲକ୍ଷ୍ୟ ରହିଛି। ଏହି ମଣ୍ଡି ଫଳ ହେବା ଫଳରେ ବିଜମରା ସାପ୍ତାହିକ ବଜାର ହେବା ସହ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ହୋଇପାରିବ ବୋଲି ଅଞ୍ଚଳରେ ମତପ୍ରକାଶ ପାଇଛି। ତେବେ ଆଗାମୀ ଦିନରେ ଚାଷୀମାନଙ୍କ ସମସ୍ୟା ଦୂର ହେବ ବୋଲି ଆଶା କରାଯାଉଛି।
ବହୁ ପ୍ରତୀକ୍ଷିତ ଯେନ୍ ମଣ୍ଡି ଡିମାଣ୍ଡ ଥିଲା, ଆଜି ପୂରଣ ହଉଛେ ଆଉ ଇନ ଆଦର୍ଶ ମଣ୍ଡି ବନୁଛେ, ସେ ଉପରେ କାଣା କହିବେ?
ଦେଖନ୍ତୁ, ବିଜମରା ଭଳିଆ ଗୋଟେ ବଡ଼ ପଞ୍ଚାୟତ, ଏଇଟା ଗୋଟେ ବଡ଼ ପଞ୍ଚାୟତ। ଏଥିରେ ଆଗରୁ ମଣ୍ଡି ନାଇଁ ଥାଇ। ମଣ୍ଡି ପାଇଁ ସମସ୍ତେ ବାରମ୍ବାର ଦାବି କରି ଆସୁଥିଲେ। ପ୍ରଶାସନିକ ସ୍ତରରେ, ରାଜନୈତିକ ସ୍ତରରେ ସମସ୍ତେ ଉଦ୍ୟମ କରି ଆସୁଥିଲେ। କିନ୍ତୁ ଯାହା ହଉ, ସେସବୁର ଅନ୍ତ ଘଟିଛି। ଆଜି ଭଳିଆ ମାର୍ଗଶିର ମାସରେ, ଆଜି ଏଇ ଶୁଭ ଦିନରେ ଗୋଟେ ମଡ଼େଲ ମଣ୍ଡି ହେବା ପାଇଁ ଏଠି ଶୁଭ ଦିଆଯାଇଛି ଅତି ଶୀଘ୍ର। ଆଉ ଏଇଟା ଏତେ ସୁନ୍ଦର ଜାଗା, ଏଇଟା ରାସ୍ତା ମେନ୍ ରୋଡ଼ ସାଇଡ଼ରେ, ମାନେ ସବୁ ଦୃଷ୍ଟିରୁ ଏଇଟା ପ୍ରକୃଷ୍ଟ ଜାଗା ଏଇଟା। ଆଉ ମୁଁ ତ ଆର୍ଏମ୍ସିରେ ବି ଅଛେ, ଭାଇସ୍ ଚେୟାରମ୍ୟାନ୍ ଅଛେ। ଆମର ଚେୟାରମ୍ୟାନ୍ ଯେନ୍ ଅଛନ୍ ସବ୍ କଲେକ୍ଟର, ସେ ବହୁତ ଉଦ୍ୟମୀ ଲୋକ ଆଉ ଆମର ସେକ୍ରେଟାରୀ ବି ବହୁତ ପରିଶ୍ରମୀ ଲୋକ। ଇ ମଣ୍ଡିକେ ଅତି ଶୀଘ୍ର ଯେନ୍ତା କମ୍ପ୍ଲିଟ୍ କରାଯିବା, ସେଥିପାଇଁ ନିଶ୍ଚିତ ଭାବରେ ଧ୍ୟାନ ଦିଆଯିବା। ଆଗାମୀ ଦିନରେ ବିଜମରା ମଣ୍ଡି କେନ୍ତା କରି ସାରା କଳାହାଣ୍ଡି ଜିଲ୍ଲାରେ ଗୋଟେ ଉତ୍କୃଷ୍ଟ ଆଦର୍ଶ ମଣ୍ଡି ହେଇପାରିବ, ତାର ଲାଗି ସମସ୍ତଙ୍କ ସହଯୋଗ ରହିବା।
କଲମପୁରରୁ ଅଭିନ୍ନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ସଂଗ୍ରାମ ଟିଭି।